କୋରେଇ ବ୍ଲକ କାର୍ଯ୍ଯାଳୟରେ ଅନୁଷ୍ଠିତ ହେଲା ଶେଷ ପଞ୍ଚାୟତ ସମିତି ବୈଠକ। ଯାଜପୁର ଜିଲ୍ଲା କୋରେଇ ବ୍ଲକ କାର୍ଯ୍ଯାଳୟର ସଭାଗୃହରେ ଆଜି ପଞ୍ଚାୟତ ସମିତିର ଶେଷ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଆରମ୍ଭ ହେବା ପୂର୍ବରୁ ବୈଠକରେ ଯୋଗ ଦେବାକୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ-ସଭ୍ୟାମାନେ ବ୍ଲକ ପ୍ରଶାସନିକ କଳର ଅଧିକାରୀ ବିଡିଓ ମହୋଦୟ ବୈଠକ ଡକାଯାଇଥିବା ସମୟ ମଧ୍ୟରେ ଆସି ପହଞ୍ଚି ପାରି ନଥିବାରୁ ସଭାଗୃହରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଅଷ୍ଟମ ପଞ୍ଚାୟତ ସମିତି ବୈଠକରେ କୋରେଇ ବ୍ଲକର 28 ସରପଞ୍ଚ ଓ ସମିତି ସଭ୍ୟ-ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଆଲୋଚନାରେ ବ୍ଲକ ବିଡିଓ ରଞ୍ଜନ କୁମାର ପରିଡା, ଅଧ୍ୟକ୍ଷା ମାଳତୀ ଟୁଡୁଙ୍କ ସମେତ ସମସ୍ତ ପିଏସ୍ ମେମ୍ବର ଏବଂ ବରିଷ୍ଠ ସରପଞ୍ଚମାନଙ୍କ ମଧ୍ୟରେ ପଞ୍ଚାୟତରେ ଥିବା ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ, ଜନଗହଳିପୂର୍ଣ୍ଣ ଛକମାନଙ୍କରେ ଆଲୋକ ବ୍ୟବସ୍ଥା, ଜଳ ନିଷ୍କାସନ ପାଇଁ ବ୍ରିଜ ଆଦି ବିଭିନ୍ନ ସମସ୍ୟାମୂଳକ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସମସ୍ତ ବ୍ଲକର କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ବିଡିଓ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସଭ୍ୟ ସରପଞ୍ଚ ଏବଂ 5 ବର୍ଷ ଆମମାନଙ୍କର ସମସ୍ୟା ସହିତ ପ୍ରମୋଦ କୁମାର ସାହୁ, ସମିତି ସଭ୍ୟ ସଂଘର ସଭାପତି, କୋରେଇ ବ୍ଲକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେବାର ଥିଲା, ଯେଉଁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ସରପଞ୍ଚ, ସମିତି ସଭ୍ୟ, ଅନୁପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଆଜି ଆମର ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକ। ଏ ବୈଠକ 11ଟା ବେଳେ ଡକାଯାଇଥିଲା। ଆମେ ପ୍ରାୟ 28 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଅଛୁ। ବର୍ତ୍ତମାନ 12ଟା 49 ହେଲାଣି। 12ଟା 49 ପର୍ଯ୍ୟନ୍ତ ଆମକୁ ଯେ ନିମନ୍ତ୍ରଣ ଦେଇଥିଲେ କୋରେଇ ବିଡିଓ, ତାଙ୍କର ଦେଖା ନାହିଁ ବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ନାହାନ୍ତି। ଆମେ ଚିନ୍ତା କଲୁ ଯେ ବୋଧେ ବିଡ଼ିଓ କୋରେଇ ଆମମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ପଞ୍ଚାୟତ ସମିତି କ'ଣ କୋରେଇ ବିଡ଼ିଓ ବୋଧେ ଜାଣିନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଯେ ଗ୍ରାମ ସ୍ୱରାଜର କଥା କହୁଥିଲେ ମହାତ୍ମା ଗାନ୍ଧୀ ଏବଂ ପଞ୍ଚାୟତ ରାଜର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଆମେ ତାଙ୍କର ଫଟୋଚିତ୍ରକୁ ଥୋଇ ମାଲ୍ୟାର୍ପଣ କରି ଏବଂ ପଞ୍ଚାୟତ ସମିତି ବୈଠକ ଆଜି ଏଇଠୁ ଶେଷ କରି ଆମେ ଯାଉଛୁ।
କାହିଁକି ବିଡ଼ିଓଙ୍କର ଏଭଳି ମାନସିକତା ହେଲା?
ବିଡ଼ିଓ ବୋଧେ ଭାବୁଛନ୍ତି ଯେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ସରପଞ୍ଚ ଏବଂ ସମିତି ସଦସ୍ୟମାନେ ଏମାନେ ଜନପ୍ରତିନିଧି ନୁହନ୍ତି, କେବଳ ଏମ୍ଏଲ୍ଏ ଜନପ୍ରତିନିଧି। ଏମ୍ଏଲ୍ଏକୁ ସନ୍ତୁଷ୍ଟ କରିବା ପାଇଁ ସେ ତାଙ୍କ ପଛରେ ବୁଲୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ବାହାନାରେ ଏମ୍ଏଲ୍ଏକୁ ସନ୍ତୁଷ୍ଟ କରିବା ପାଇଁ ଏମ୍ଏଲ୍ଏଙ୍କ ପଛରେ ବୁଲୁଛନ୍ତି।
ସାହୁ, କୋରେଇ ବ୍ଲକ ମରୁଣ୍ଡେଇ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ଘଣ୍ଟା ଘଣ୍ଟା ଧରି ଯେଉଁ ବିଡ଼ିଓଙ୍କୁ ଅପେକ୍ଷା କରିଥିଲେ, ଯେଉଁ କାର୍ଯ୍ୟକ୍ରମ ହେବାର ଥିଲା, ସେ କାର୍ଯ୍ୟକ୍ରମ କ'ଣ ସ୍ଥଗିତ ରଖିଲେ, କ'ଣ ଜାତୀୟ ଗାନ ସହିତ କାର୍ଯ୍ୟକ୍ରମକୁ ଶେଷ କଲେ। ଯେଉଁ ବିଡ଼ିଓଙ୍କର
ଆଜି 2017ରୁ 2021ର ପ୍ରାୟ ଆମେ ଭାବୁଛୁ ଅଷ୍ଟମ ବୈଠକ ବା ଆମର ଅନ୍ତିମ ବୈଠକ। ଏହି ଅନ୍ତିମ ବୈଠକରେ ଆମର ସମୟ ଦିଆହେଇଥିଲା ଦିନ 11ଟା। ବିଡ଼ିଓ ମହୋଦୟ 11ଟା ସମୟ ଦେଇ ଆମେ ବି ସମସ୍ତେ ପିଆର୍ଆଇ ମେମ୍ବର ଉପସ୍ଥିତ ରହି ଅପେକ୍ଷା କଲୁ। ଏମିତି ବି ସମୟ ଟିକେ କାହାକୁ ଅଳ୍ପ ବହୁତ କାହାକୁ ଦରକାର ଅଛି, ତେଣୁ ଆମେ ବି ତାଙ୍କୁ ଅପେକ୍ଷା କଲୁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ। ସମୟ ବର୍ତ୍ତମାନ ହେଇଗଲାଣି 1 ବାଜିବ, କିନ୍ତୁ ଆମର ବିଡ଼ିଓ ମହୋଦୟ, ଅଧ୍ୟକ୍ଷ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ବି ବେଖାତିର କରି ବିଡ଼ିଓ ମହୋଦୟ ଆମର ଏମ୍ଏଲ୍ଏଙ୍କ ପଛେ ପଛେ ବୁଲୁଛନ୍ତି, ଯାହାକି ଏଠୁ ଜଣାପଡ଼ୁଛି ବିଡ଼ିଓ ମହୋଦୟଙ୍କର କୌଣସି ମାନବିକତା ତାଙ୍କର ନାହିଁ କି ସାଧାରଣ ଜ୍ଞାନ ନାହିଁ। ନହେଲେ ଏଠି ପିଆର୍ଆଇ ମେମ୍ବରମାନଙ୍କୁ ସେମାନେ କ'ଣ ମଜୁରିଆ ଭାବେ ଏଠି ବସେଇ ଦେଇ ଯାଇଛନ୍ତି? ତେଣୁ ଆମେ ଆମର କର୍ତ୍ତବ୍ୟ କରିଛୁ। ଲାଷ୍ଟକୁ ଆମେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନ ହୋଇଥିବାରୁ ଆମର ପିଆର୍ଆଇ ମେମ୍ବରମାନେ ମହାପୁରୁଷମାନଙ୍କ ଗଳାରେ ଫୁଲ ମାଳ ଦେଇ, ଆମର ଧୂପ ଦୀପ ଲଗାଇ, ଆମର ବନ୍ଦେ ମାତରମ୍ ଗୀତ ବୋଲି ଆମେ ମିଟିଂ ଶେଷ କଲୁ। କିନ୍ତୁ ବିଡ଼ିଓ ମହୋଦୟ, ଏଭଳି ବିଡ଼ିଓ ଆମ କୋରେଇ ବ୍ଲକର ଶୋଭା ପାଉନି କି ତାଙ୍କୁ ବିତାଡ଼ିତ କରିବା ସେ ଏକ ଗୋଟେ ନିନ୍ଦନୀୟ କାର୍ଯ୍ୟ। ବିଡ଼ିଓ ମହୋଦୟ ତୁରନ୍ତ ଏଠୁ ବିଦା ହୁଅନ୍ତୁ ବୋଲି ମୋର ଅଭିଯୋଗ।
ପରିଚୟ ଦେବେ।
ଧନେଶ୍ୱର ସମିତି ସଭ୍ୟ ମମତାରାଣୀ ଘଡ଼େଇ। ସେ ବିଡ଼ିଓ ଭାବୁଛନ୍ତି ଯେ ପଞ୍ଚାୟତ ସମିତିର ଯେଉଁ ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି, ସେମାନେ ଗୋଟେ ସାଧାରଣ ମଣିଷ। ସେମାନେ ଭାବି ପାରୁନାହାନ୍ତି ଜଣେ ଜଣେ ଜନପ୍ରତିନିଧି ତାଙ୍କ ସମୟ ନଷ୍ଟ କରି ସିଏ ଆସିକି ଅଛନ୍ତି କିଛି ଲୋକମାନଙ୍କର, ଜନସାଧାରଣଙ୍କର କିଛି ଆପତ୍ତି ଅଭିଯୋଗ ନେଇ କିଛି ବକ୍ତବ୍ୟ ରଖିବେ ବୋଲି। ତାହା ଚିନ୍ତା ନ କରି ସେ ବିଧାୟକ ପଛରେ ଯାଇଛନ୍ତି କି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାକୁ। ଯେ ଦୁଃଖର ବିଷୟ, ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଉକ୍ତି ଥିଲା ଆଉ ବିଜୁବାବୁଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ବୋଧେ ଏଟା ଏଇଠି ଶେଷ ହୋଇଯିବ।